ଆସିକା ବସଷ୍ଟାଣ୍ଡ ନିକଟରେ ଯୁବକଙ୍କୁ ଛୁରାମାଡ଼। ଭିଣେଇଙ୍କ ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ବଡ଼ଗଡ଼ ଥାନା ଅନ୍ତର୍ଗତ ବାଖରକଟା ଗାଁର କଂସ ଡାକୁଆ। ଆକ୍ରମଣ କରିଥିବା ଯୁବକ ଜଣକ ଶେରଗଡ଼ ଥାନା ଖମାର ଗାଁର କୁନା ଡାକୁଆ ହୋଇଥିବା ପୋଲିସ ସୂଚନା ଦେଇଛି। ପାରିବାରିକ କଳହରୁ ଏପରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆସିକା ବସଷ୍ଟାଣ୍ଡ ନିକଟରେ ଯୁବକଙ୍କୁ ଛୁରାମାଡ଼ ନେଇ ସୂଚନା ଆସୁଛି। ଭିଣେଇଙ୍କ ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି ବଡ଼ଗଡ଼ ଥାନା ଅନ୍ତର୍ଗତ ବାଖରକଟା ଗାଁର କଂସ ଡାକୁଆ। ଆକ୍ରମଣ କରିଥିବା ଯୁବକ ଜଣକ ଶେରଗଡ଼ ଥାନା ଖମାର ଗାଁର କୁନା ଡାକୁଆ। ପାରିବାରିକ କଳହରୁ ଏପରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ କ୍ଷୀରୋଦ ଚନ୍ଦ୍ର ବେହେରା, ଆସିକା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ଚନ୍ଦ୍ର, ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଯେ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କେଉଁ ଘଟଣା ଯୋଗୁଁ ଇଏ ଭିଣୋଇ ତାଙ୍କ ଶଳାଙ୍କୁ ଆକ୍ରମଣ କରିଥିଲେ, ସେ ନେଇ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଏସ୍ଏସ୍ସି ଯାହା ଜଣାପଡୁଛି, ପାରିବାରିକ ଗଣ୍ଡଗୋଳ ଦେଖି ସେ ପ୍ରତିଷ୍ଠା ହେଇଛି। ସକାଳ ସମୟରେ ତାଙ୍କ ଜୋଇଁ ଯିଏ ଆକ୍ରମଣ କରିଥିଲେ ତାଙ୍କ ଜୋଇଁ ହେବେ, ଜୋଇଁ ତାଙ୍କ ସ୍ତ୍ରୀ ଭିତରେ ମାଡ଼ ଲାଗି ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ବଚସା ହେଇଥିଲା ପରେ ସେ ଗାଁକୁ ଆସି ଘରେ କେହି ନଥିବା ସମୟରେ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଶଳା ଆସିଥିଲା। ଶଳାକୁ ଭଉଣୀ ପଚାରିବାରୁ ଭଉଣୀ କହିଲେ ଯେ ମୁଁ ହେଇଛି ଆଉ ବାରମ୍ବାର ଆସି ବାଡ଼ୁଛି। ତଥାପି ସେ ଶଳା ଆସିଲେ ପଚାରିଲେ, ଆସିକା ବସଷ୍ଟାଣ୍ଡ ନିକଟରେ ପଚାରିବା ପରେ ସେ ହଠାତ୍ ଆକ୍ରମଣ କରିଥିଲେ। ଯାହା ପୋଲିସର ସୂଚନା ଅନୁସାରେ ତାକୁ ଅଟକ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କ୍ଷୀରୋଦ ଚନ୍ଦ୍ର ବେହେରା ଆମ ସହିତ ଆସିକା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ। ତେବେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ବେଳେ ଯିଏ ଗୁରୁତର ଅଛନ୍ତି ତାଙ୍କର ଏବେ ମଧ୍ୟ ଚିକିତ୍ସା ଚାଲିଛି। ଆସିକା ବସଷ୍ଟାଣ୍ଡ ନିକଟରେ ଯୁବକଙ୍କୁ ଛୁରାମାଡ଼। ଭିଣେଇଙ୍କ ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ବଡ଼ଗଡ଼ ଥାନା ଅନ୍ତର୍ଗତ ବାଖରକଟା ଗାଁର କଂସ ଡାକୁଆ। ଆକ୍ରମଣ କରିଥିବା ଯୁବକ ଜଣକ ଶେରଗଡ଼ ଥାନା ଖମାର ଗାଁର କୁନା ଡାକୁଆ ହୋଇଥିବା ପୋଲିସ ସୂଚନା ଦେଇଛି। ପାରିବାରିକ କଳହରୁ ଏପରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଆସିକା ବସଷ୍ଟାଣ୍ଡ ନିକଟରେ ଯୁବକଙ୍କୁ ଛୁରାମାଡ଼ ନେଇ ସୂଚନା ଆସୁଛି। ଭିଣେଇଙ୍କ ଛୁରାମାଡ଼ରେ ଶଳା ଗୁରୁତର। ଗୁରୁତର ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଛି। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ତେବେ ଗୁରୁତର ଯୁବକ ଜଣକ ହେଉଛନ୍ତି ବଡ଼ଗଡ଼ ଥାନା ଅନ୍ତର୍ଗତ ବାଖରକଟା ଗାଁର କଂସ ଡାକୁଆ। ଆକ୍ରମଣ କରିଥିବା ଯୁବକ ଜଣକ ଶେରଗଡ଼ ଥାନା ଖମାର ଗାଁର କୁନା ଡାକୁଆ। ପାରିବାରିକ କଳହରୁ ଏପରି ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଅଧିକ ସୂଚନା ପାଇଁ କ୍ଷୀରୋଦ ଚନ୍ଦ୍ର ବେହେରା, ଆସିକା ପ୍ରତିନିଧି, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। କ୍ଷୀରୋଦ ଚନ୍ଦ୍ର, ଜାଣିବା ପାଇଁ ଚାହିଁବି କି ବର୍ତ୍ତମାନ ଯେ ଗୁରୁତର ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କେଉଁ ଘଟଣା ଯୋଗୁଁ ଇଏ ଭିଣୋଇ ତାଙ୍କ ଶଳାଙ୍କୁ ଆକ୍ରମଣ କରିଥିଲେ, ସେ ନେଇ କ'ଣ ସୂଚନା ରହିଛି?
ହଁ, ଦେଖନ୍ତୁ, ଏସ୍ଏସ୍ସି ଯାହା ଜଣାପଡୁଛି, ପାରିବାରିକ ଗଣ୍ଡଗୋଳ ଦେଖି ସେ ପ୍ରତିଷ୍ଠା ହେଇଛି। ସକାଳ ସମୟରେ ତାଙ୍କ ଜୋଇଁ ଯିଏ ଆକ୍ରମଣ କରିଥିଲେ ତାଙ୍କ ଜୋଇଁ ହେବେ, ଜୋଇଁ ତାଙ୍କ ସ୍ତ୍ରୀ ଭିତରେ ମାଡ଼ ଲାଗି ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ବଚସା ହେଇଥିଲା ପରେ ସେ ଗାଁକୁ ଆସି ଘରେ କେହି ନଥିବା ସମୟରେ ଗଣ୍ଡଗୋଳ ହେଇଥିଲା। ପରବର୍ତ୍ତୀ ସମୟରେ ତାଙ୍କ ଶଳା ଆସିଥିଲା। ଶଳାକୁ ଭଉଣୀ ପଚାରିବାରୁ ଭଉଣୀ କହିଲେ ଯେ ମୁଁ ହେଇଛି ଆଉ ବାରମ୍ବାର ଆସି ବାଡ଼ୁଛି। ତଥାପି ସେ ଶଳା ଆସିଲେ ପଚାରିଲେ, ଆସିକା ବସଷ୍ଟାଣ୍ଡ ନିକଟରେ ପଚାରିବା ପରେ ସେ ହଠାତ୍ ଆକ୍ରମଣ କରିଥିଲେ। ଯାହା ପୋଲିସର ସୂଚନା ଅନୁସାରେ ତାକୁ ଅଟକ ରଖାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ କ୍ଷୀରୋଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କ୍ଷୀରୋଦ ଚନ୍ଦ୍ର ବେହେରା ଆମ ସହିତ ଆସିକା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ। ତେବେ ଅଭିଯୁକ୍ତକୁ ପୋଲିସ ଅଟକ ରଖିଥିବା ବେଳେ ଯିଏ ଗୁରୁତର ଅଛନ୍ତି ତାଙ୍କର ଏବେ ମଧ୍ୟ ଚିକିତ୍ସା ଚାଲିଛି।